ବଡ଼ବିଲରେ ଥିବା ଅଗ୍ରଣୀ ଦ୍ରୌପଦୀ ଦେବୀ ସଂଗୀତ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ଏଠାରେ ନିର୍ଧାର୍ଯ୍ୟ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତର 10ଟି ରାଜ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ କଳାକାରମାନେ ଅଂଶଗ୍ରହଣ କରି ନିଜର କଳା ପ୍ରଦର୍ଶନ କରିବା ସହ ପ୍ରଶଂସିତ ହୋଇଥିଲେ। ଏଥିରେ ବଡ଼ବିଲ ସ୍ଥିତ ଦ୍ରୌପଦୀ ଦେବୀ ସଂଗୀତ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ଉପସ୍ଥିତ ଦର୍ଶକଙ୍କ ସମ୍ମୁଖରେ ଉତ୍କୃଷ୍ଟ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିବା ସହ ସମସ୍ତଙ୍କ ପ୍ରଶଂସା ସାଉଁଟିଥିଲେ, ଯାହା ବଡ଼ବିଲ ପାଇଁ ଗୌରବର ବିଷୟ। ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଭୁବନେଶ୍ୱର ବିଧାୟକ ଅନ୍ତ ନାରାୟଣ ଜେନା ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ଦୀର୍ଘ 2 ବର୍ଷ ପରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବାରୁ ଆୟୋଜକ ଓ ପ୍ରତିଯୋଗୀମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଆମକୁ ଏଇଠି ଆସିକି ବହୁତ ଖୁସି ଲାଗୁଛି। ଏଇଠି ଅନେକ କଳାକାରମାନଙ୍କୁ ଦେଖିକି ତାଙ୍କଠୁ ଶିଖିବା ପାଇଁ ଆମକୁ ବହୁତ ଗୁଡ଼ିଏ ଜିନିଷ ମିଳୁଛି। ଆଉ ଏ ନିର୍ଝର କଲଚରାଲ ଇନଷ୍ଟିଟ୍ୟୁଟ୍ ଆମକୁ ଗୋଟେ ଏଇ ଟାଇପ୍ର ମଞ୍ଚ ଦେଇଛି, ଯେଉଁଠି ଆମେ ଆମ କଳା ପ୍ରଦର୍ଶନ କରିପାରିବୁ। ସେଥିପାଇଁ ଆମେ ବହୁତ ଖୁସି।
ଆଗରୁ କୋରୋନା ପୂର୍ବରୁ ଆମର ଆନୁଆଲ ଫଙ୍କସନ୍ ହେଉଥିଲା। କୋରୋନାରୁ ଆମେ 2 ବର୍ଷ ହେଲାଣି ୟାକୁ ପ୍ରୋଗ୍ରାମଟା ବନ୍ଦ କରି ରଖିଥିଲୁ। ଆଉ କୋରୋନା ପରେ ଆଜି ପ୍ରଥମ ଥର ପାଇଁକି ଆମେ ନିଦାଘ ଫେଷ୍ଟିଭାଲ ବୋଲି ଗୋଟେ ପ୍ରୋଗ୍ରାମ କରୁଛୁ। ଏଠି ଆମ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ବହୁତ କଳାକାର ଆସି ଯୋଗ ଦେଇଛନ୍ତି। ପାଖାପାଖି 67ଟା କଳାକାର ଆସିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଜି ଏତେ କୁନି କୁନି କଳାକାର ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଗେଷ୍ଟ ମଧ୍ୟ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ଆମର ପ୍ରୋଗ୍ରାମ ଠିକ୍ ସିଡ୍ୟୁଲ୍ ଅନୁସାରେ ଚାଲିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କେଉଁଝରରୁ ରବୀନ୍ଦ୍ର ଖମୁଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।